ସରକାରୀ କୋଠାର ରଙ୍ଗ କମଳା ହବ, ଗେରୁଆ।
ଆଉ ଏ କେମିତି ମୋହନ ମାଝୀ ଜଲ୍ଦି ବିଦା ହେବ? ରଙ୍ଗ ବୋଳିଲେ ତ ପରେ।
ସରକାରୀ କ୍ୱାର୍ଟର।
ଆଏ ପୁରା କହିଲି, ନବୀନ ପଟ୍ଟନାୟକ ଖାଲି ନେଳି ବୋଲିକି ଗଲା। ଇଏ ତ ଏଇନା ହଳଦିଆ, ତା ଭିତରେ କ'ଣ ମାନେ ଆଙ୍ଗୁଠି ମାରିବେ।
ସରକାର ବିଲ୍ଡିଂ ବି କଲର ହବ।
କରନ୍ତୁ, ତାଙ୍କ ଜେଜିଙ୍କ ପଇସା, ତାଙ୍କ ଧାନ ବିକା ପଇସା, ଏ ଗରିବ ଜନସାଧାରଣ ପଇସା, ସେଇ ପଇସାକୁ ବର୍ବାଦ କରି ଗଲା ନବୀନ ପଟ୍ଟନାୟକ।
କଣ କଲର?
ଆଉ ଇଏ ସେମିତି କଲର କରି ବର୍ବାଦ ହେଇଯିବେ। ଡ୍ରେସ୍ ଚେଞ୍ଜ ହେବ, ବସ୍ ଚେଞ୍ଜ ହେବ, ନାଁ ଚେଞ୍ଜ ହେବ, କଲର ଚେଞ୍ଜ ହେବ, ସ୍କୁଲ ଘର, କଲେଜ ଘର, ଅଫିସ ଦପ୍ତର ସବୁ ଚେଞ୍ଜ ହେବ। ଇଏ ବିଦା ହେବେ କେମିତି ଫେରେ? ଜଲ୍ଦି ବିଦା ହେବେ ନା। ଯେତେ ଜଲ୍ଦି ବୋଳିବେ ମୋହନ ମାଝୀ, ସେତେ ଶୀଘ୍ର ବେଡ଼ିଂ ବାନ୍ଧି ଘରକୁ ଯିବେ।
ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ଏ ତାଙ୍କ ପୋଷ୍ଟର ମାରିଲେ।
ଆଉ କ'ଣଟା କରିବେ? ନବୀନ ପଟ୍ଟନାୟକ ଯାହା କରିଯାଇଛି, ଇତିହାସରେ ନାଁ ରଖିଦେଇ ଯାଇଛି। ଇତିହାସରେ ଗୋଟିଏ ନାଁ ଅଛି, ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ଦ୍ୱିତୀୟ ଅଛି ବିଜୁ ପଟ୍ଟନାୟକ, ପାରାଦୀପ। ତୃତୀୟ ହେଉଛି ଜାନକୀ ପଟ୍ଟନାୟକ। ଯେତେ ଡେଭଲପ୍ ହେଇଛି ଓଡ଼ିଶାର ଜଳସେଚନ, ରାସ୍ତାଘାଟ, ହଜାର ଦିନ ହଜାର କୋଟିରେ। ତାପରେ ନବୀନ ପଟ୍ଟନାୟକ। ଏ ଚାରି ଜଣଙ୍କ ନାଁ ଇତିହାସରେ ରହିବ, ଆଉ କାହାର ଖୋଜିଲେ ମିଳିବନି।
କାଲି ସୁଭଦ୍ରା ଟଙ୍କା ମିଳିବେ ପୁଣି ବର୍ତ୍ତମାନ।
ସେଗୁଡ଼ା କିଛି ନାହିଁ। କି ଟଙ୍କା ସେ ଦିନକୁ 28ଟା ଟଙ୍କା। ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି ନା? ଆମ ସ୍ତ୍ରୀମାନେ ଘରେ ରହୁଥିଲେ, ଟଙ୍କା 28ଟା, ଖରାରେ ଯା ନେଇ ଆସିବୁ 28, ମୋ ଗାଡ଼ ଶୁଖି ଯାଇଛି, ମୁଁ ପୁରେଇ ଦେବି ପାଣି। ଅଲାଜୁକ ପୁରୁଷ।
15 ଦିନରେ 10।
ଆରେ ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦେଉଛ, ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି?
ଦଶହରା ପାଇଁ।
ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡ଼ିଓଙ୍କୁ, ଏମ୍ଏଲ୍ଏଙ୍କୁ, ସରପଞ୍ଚକୁ ଦିଅ। ଆଉ ସେ ମା ଭଉଣୀମାନେ ଓଡ଼ିଶାର, ଆଉ ତମ ସ୍ୱାମୀକି ଦେଇଥିଲ କେଉଁଦିନ ପିଠା କରିକିରି? ତମ ଶ୍ୱଶୁରକୁ ଦେଇଥିଲ? ଆଉ ତମେ ଖାଲି ବିଡ଼ିଓ ଏମ୍ଏଲ୍ଏ ନେଇ ଖାଲି ଦେଲେ। ସିଏ ସେମିତି ଖାଲି ସେ ନେଲେ ଗୋଷ୍ଠୀ ନାଁରେ, ଇଏ ନେବେ ସୁଭଦ୍ରା ନାଁରେ। ସେ ଯେତେବେଳେ ଗୋଷ୍ଠୀ ନାଁରେ 50,000, ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦେଉଥିଲା, ଆଉ ଇଏ ତ ଦିନକୁ 28ଟା ଟଙ୍କା। ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ଏଇ ଚା ଦୋକାନରେ କିଏ ଚାର ଦାମ 10 ଟଙ୍କା। ଲଜ୍ଜା, ଘୋର ଲଜ୍ଜା।
10 ଦିନରେ 10,000, 10,000 ଦେଲେଣି।
ଏ କ'ଣ ସେ କହିଲି ପରା, ଦିନକୁ 28ଟା ଟଙ୍କା ଦଶ।